ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଝଙ୍କଡ଼ ସାରଳା କ୍ଷେତ୍ରରେ 21 ଦିନ ବ୍ୟାପୀ ଚାଲିଥିବା ଚନ୍ଦନ ମହୋତ୍ସବର 20ତମ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନକପୁର ପଞ୍ଚାୟତର ସମାଜସେବୀ ଅଶୋକ କୁମାର ମହାନ୍ତି ଯୋଗ ଦେଇଥିବା ବେଳେ ତିର୍ତ୍ତୋଲର ତହସିଲଦାର ଅମୂଲ୍ୟ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୁନି କୁନି ପିଲାଙ୍କର ନୃତ୍ୟ ପ୍ରତିଯୋଗିତା ଉପଭୋଗ କରିବା ସହିତ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି ମଞ୍ଚରେ ସାମ୍ବାଦିକ ସୁରକ୍ଷା ସମିତିର ଉପସଭାପତି ରଞ୍ଜନ କୁମାର ମଲ୍ଲିକ, ସହ ସମ୍ପାଦକ ଭାଗବତ ପ୍ରସାଦ ଏବଂ ଅନ୍ୟ ସାମ୍ବାଦିକମାନଙ୍କୁ ତିର୍ତ୍ତୋଲ ତହସିଲଦାର ଉପଢୌକନ ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତତ୍ପରେ ମା ଶାରଳା ଭବନ ସନ୍ଧ୍ୟା ତରଫରୁ ସଙ୍ଗୀତ ପରିବେଷଣ କରାଯାଇ ଚନ୍ଦନ ଯାତ୍ରାକୁ ସ୍ୱାଗତ କରିଥିବାର ଦେଖିବାକୁ ମିଳିଥିଲା। ଶତାଧିକ ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ରହି ସଙ୍ଗୀତ ଉପଭୋଗ କରିବା ସହିତ ଚନ୍ଦନ ଯାତ୍ରାର ଚାପଖେଳ ଦର୍ଶନ ମଧ୍ୟ କରିଥିଲେ। ଶାରଳା ମହିମା ପ୍ରଚାରକ ରମାକାନ୍ତ ରାଉଳଙ୍କ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମଟି ବେଶ୍ ଉପଭୋଗ୍ୟ ହୋଇପାରିଥିଲା। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।